କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତର ଭିରକାପଡ଼ାନେ ଗଲା ଗୁଟେ ହପ୍ତା ହେବା ପଡ଼ାର ବନେ ଲୋକ ଝାଡ଼ା ବାନ୍ତିନେ ଆକ୍ରାନ୍ତ ହେଇଥିବାର ବେଲକେ ଚିକିତ୍ସିତ ହେଲା ଉତାରୁ ଠିକ୍ ହେଇଛନ୍। ହେଲେ ଗୁରୁବାର ଦିନ ଫେର୍ ଘାଏ କେତେ ଲୋକ ଝାଡ଼ା ବାନ୍ତିନେ ଆକ୍ରାନ୍ତ ହେଇଥିବାର ବେଲକେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ଭିରକାପଡ଼ା ଗାଁକେ ଯାଇକରି ଖବର ବିଷୟ ଥି ଅନୁଧ୍ୟାନ କରବାର ସାଙ୍ଗେ ଲଡୁଗାଁ ସ୍ୱାସ୍ଥ୍ୟ କର୍ମଚାରୀ ମାନେ ପହଞ୍ଚି କରି ଆକ୍ରାନ୍ତ ହେଇଥିବା ରୋଗୀମାନଙ୍କର ଚିକିତ୍ସା କରିଛନ୍। ତିନି ଜଣ ଆକ୍ରାନ୍ତ ରୋଗୀ ଧନଞ୍ଜୟ ମାଝୀ, ଲକ୍ଷ୍ମୀ ମାଝୀ ଆରୁ ଦ୍ରୌପଦୀ ମାଝୀକେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଚିକିତ୍ସା କରବାର ଲାଗି ପଠେଇଥିବାର ଜଣାପଡ଼ିଛେ। ହେଲେ କେନ୍ କାରଣରୁ ଭିରକାପଡ଼ାନେ ଝାଡ଼ାବାନ୍ତି ବ୍ୟାପୁଛେ ତାହା ଜଣା ନିହେଁ ପଡ଼େ। ଆଜି ଜନସ୍ୱାସ୍ଥ୍ୟ ଆରୁ ଗ୍ରାମ ପରିମଳ ବିଭାଗ କର୍ମଚାରୀମାନେ ଗାଁନେ ଥିବା ପିଇବାର ପାଏନ୍ର ନମୁନା ନେଇକରି କାଁ ଯେ ଇ ଝାଡ଼ାବାନ୍ତି ବାପୁଛେ ସେ କାରଣ ଜାନବାରକେ ଚେଷ୍ଟା କରିଥିଲେ। କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସଙ୍କର କହିବାର ହିସାବେ ଆଘ ଭିଲ୍ ଇ ଗାଁନେ କେତେ ଲୋକ ଇ ଝାଡ଼ା ବାନ୍ତିନେ ଆକ୍ରାନ୍ତ ହେଇସାରି କରି ଚିକିତ୍ସା ହେଲା ଉତାରୁ ଠିକ୍ ହେଇଥିଲେ। ଆଜି ଭିଲ୍ ମେଡିକାଲ ଟିମ୍ ଯାଇକରି ସେମାନଙ୍କୁ ସଚେତନ କରିଛନ୍। ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସତର୍କତା ବି କରାଯାଉଛେ ବୋଲି ସେ କହିଥିଲେ।